ହାପି ସାବିତ୍ରୀ ସାଙ୍ଗମାନେ। ତ ମୁଁ ମୋର ସକାଳୁ ଉଠି ଗାଧୁଆ ସାରି ସଜବାଜ ହେଇକି ରେଡ଼ି ହେଇଛି। ତ ବର୍ଷା ବାହାରେ ଏତେ ଜୋରେ ଢାଳୁଛି ଯେ ମନ୍ଦିର ଯାଇ ହେଉନି। ଟିକେ ଛାଡ଼ିଗଲା ପରେ ଆମେ ମନ୍ଦିର ଯିବା, ନହେଲେ ସେପଟେ ମନ୍ଦିରରେ ପୁରା ଭିଡ଼ ହେଇଯିବ ଯେ ପୁରା ଲମ୍ବା ଲାଇନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ପୂଜା ଥାଳି, ତା ସହିତ ନୂଆ ଲୁଗା। ତ ବର୍ଷା ବାହାରେ ଟିକେ ଟିକେ ଛାଡ଼ିଲାଣି। ତ ଚାଲନ୍ତୁ, ଏବେ ଆମମାନେ ମନ୍ଦିର ଯିବା।
ଆମର ପାଖରେ ଶୁଣନ୍ତୁ। ଗୋତ୍ର ହେଲା ଭୋଗ। ଏ ପୂଜାଟା।
ପୂଜା ସାରିକି ସାଙ୍ଗମାନେ ପଳେଇ ଆସିଲି ଘରକୁ। ଯାଉଛି ଏବେ ଘର ଠାକୁରଙ୍କୁ ପୂଜା କରିବି। ତାପରେ ପତିଦେବ ଶୋଇଛନ୍ତି, ଉଠିଲେ ପୂଜା ହେବେ। ତ ଜମା ବି ଭିଡ଼ ନଥିଲା, ମନ୍ଦିର ପୁରା ଫାଙ୍କା ଥିଲା, କାରଣ ବର୍ଷା ସକାଳୁ ଯେଉଁ ହେଇଗଲା ତ ବେଶୀ ଭିଡ଼ ନାହିଁ। ପୁରା ଲମ୍ବା ଲାଇନ୍ ହେଇଯିବ, ଖରାରେ ସମସ୍ତେ ଛିଡ଼ା ହେଇଥିବେ। ତ ନାନୀଙ୍କର ମୋର ଯାଇଥିଲୁ, ପୂଜା କରିକି ପଳେଇ ଆସିଲୁ। ତ ଚାଲନ୍ତୁ, ଘର ଠାକୁରଙ୍କୁ ଫାଷ୍ଟ ପୂଜା କରିଦିଏ। ଘର ଠାକୁରଙ୍କର ପୂଜା ସରିଗଲା। ତାପରେ ମୁଁ ମୋର ସାବିତ୍ରୀ ଲୁଗା ଯେଉଁ ପୂଜା କରିବା ପାଇଁ ନେଇଥିଲି ମନ୍ଦିର, ସେଇଟା ପିନ୍ଧିକିରି ସଜବାଜ ହେଇଗଲି ଆଉ ଟିକେ। ତ ଏଇଠି ମୁଁ ପତିଦେବଙ୍କୁ ପୂଜା କରିଦେଉଛି। ତ ଆଗକୁ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ତ ସାବିତ୍ରୀ ବ୍ରତରେ ମୁଁ କେମିତି କ'ଣ ମୋର ପତିଦେବଙ୍କୁ ପୂଜା କରୁଛି।
ଆଗରୁ ଯେତେବେଳେ ପୂଜା ପୂଜି ହଉଥିଲା।
ଆପଣ ଆଉ ଥରେ କରିଦେବେନି ସର୍ଟରେ? ସେ ହୁଳହୁଳି ଶବ୍ଦ ଶୁଣି ଉଠି ପଡ଼ିଲା।
ହେଇଗଲା, ଆମର ପୂଜା ପୂଜି ସବୁ ସରିଗଲା। ତଳକୁ ଟିକେ ଦେଖ କଣ କରାହେଇଛି। କରୁନ ଆୟୁଷ୍ମାନ କର, ଆୟୁଷ୍ମାନ ଫଟୋ ଉଠଉନ। ବର୍ତ୍ତମାନ ପାଇଁ ମୋର ପୂଜା ସରିଗଲା। ତ ଇଏ ରହିଲା ମୋର ସାବିତ୍ରୀ ଲୁଗା ସାଙ୍ଗମାନେ। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ, ଭଲ ଲାଗୁଛି ନା ନାହିଁ। ତ ଯାଉଛି କ'ଣ ଟିକେ ମିଶିରି ପକେଇଛି, ମିଶିରି ପାଣି ଟିକେ ପିଇବି, ତାପରେ ରୋଷେଇବାସ କରିବି। ପୂଜାପୂଜି ସରିଗଲା, ପାଣି ପିଆ ହେଲା, ପେଟ ପୁରା ଥଣ୍ଡା ହେଇଗଲା। ସକାଳୁ ସକାଳୁ ଆଜି ବର୍ଷା ହେଉଥିଲା, ଏବେ ମଧ୍ୟ ବର୍ଷା ଆସିଲାଣି। ଆଉ ଛାତ ଉପରେ ସବୁ ଲୁଗାପଟା ପଡ଼ିଛି, ଯାଉଛି ସେଗୁଡ଼ା ସବୁ ନେଇ ଆସିବି। ଆଉ ରୋଷେଇବାସ କ'ଣ କରିବି? ଆଉ ଆଜି ତ କିଛି ଖିଆପିଆ ନାହିଁ, ଖାଲି ପିଆ ହେବ। ମିଶିରି ପକେଇଛି, ମିଶିରି ପାଣି ପିଇବି, ତା ସହିତ ଜୁସ୍ ଫୁସ୍ କ'ଣ ପିଆ ହେବ, ଆଉ ମୁଗ ଚକଟା, ତା ସହିତ ଫଳ, ଏସବୁ ଖିଆ ହେଇକି ଆଜି ଦିନ ବିତିବ। ଆଉ ସନ୍ଧ୍ୟାବେଳେ ଦେଖିବା, ମନ୍ଦିର ଯିବା। ଆଉ ବାପା ଆଉ ଗୋଟେ ଗିଫ୍ଟ ଦେଇଛନ୍ତି। କେଉଁ ଗିଫ୍ଟ ଦେଇଛନ୍ତି କହିଲେ? ତ ଏଥରକ ତିନି ତିନିଟା ଗିଫ୍ଟ ଦେଇଛନ୍ତି, 2 ହଳ ଡ୍ରେସ୍, ତା ସହିତ ଗୋଟେ ନାଇଟି ଗିଫ୍ଟ କରିଛନ୍ତି। ତ ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା କାଲି, ମାନେ ମୁଁ ଜାଣିନଥିଲି କି ସେ ନାଇଟି ଆଣିଛନ୍ତି। ତ ସକାଳୁ ସକାଳୁ ଦେଇଛନ୍ତି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆଜ୍ଞା।
ଧୋଇଲୁ, ସେଠି ସେଠି ନା ହବନି ଧୋଇଲେ। ଏଇଠି ଛିଡ଼ା ହେଇକି ଏମିତି ଧୋଇଲେ ହବ। ହଲିଲେ ହବନି। ଏପଟେ ଛିଡ଼ା, ତ ଲାଇଟ୍ ପଡ଼ୁଛି। ଅନ୍ କରେ।
ଅନ୍ ତ ହେଇଛି।
ନା ତ। ତ ଏଇ ରହିଲା ସେଇ ନାଇଟ୍। ଏଇଟା ଫ୍ରକ୍ ଭଳିଆ ନାଇଟ୍। ଆକ୍ଚୁଆଲି ସାଙ୍ଗମାନେ, ନାଇଟ୍ଟା ମୋତେ ବହୁତ ବହୁତ ହିଁ ବଢ଼ିଆ ଲାଗୁଥିଲା। ପୁରା ଗାଉନ୍ ଟାଇପ୍ରେ ହିଁ ଅଛି, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିକାର ଏଇ ଛୋଟିଆ ବ୍ଲଗ୍ଟିକି ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ମୋ ସାବିତ୍ରୀ ବ୍ଲଗ୍। ତ ଗରମ ଆଜି ବହୁତ ଜୋର ହେଉଛି। ତ ବାପା କହିଛନ୍ତି ଆଜି ଶାଢ଼ୀ ପିନ୍ଧିକି ଦିନ ଯାକ ରହିବୁ। ଯେହେତୁ ସାବିତ୍ରୀ, ସବୁବେଳେ ଖାଲି ଡ୍ରେସ୍, ନାଇଟ୍ ଏସବୁ ପିନ୍ଧା ହେଉଛି। ଆଜି କିନ୍ତୁ କମ୍ପ୍ଲିଟ୍ ଶାଢ଼ୀ ପିନ୍ଧିକି ରହିବୁ। ତ ଯାହା ବି ତାଙ୍କ ଆଦେଶ ମୋତେ ମାନିବା ପାଇଁ ପଡ଼ିବ। ଯେହେତୁ ଆଜି ସାବିତ୍ରୀ, ପତିଦେବଙ୍କ ଆଦେଶ ତ ମାନିବା ପାଇଁ ପଡ଼ିବ ନା। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି। ରୋଷେଇବାସ କିଛି ବି କରିନି, ଯାଉଛି ରୋଷେଇବାସ କରିବି, ଛୁଆମାନେ ଖାଇବେ। ଅନେକ ଅନେକ ସାରା କାମ ସାଙ୍ଗମାନେ ଅଛି। ତ ରହୁଛି, ବାଇ ବାଇ, ଟାଟା।